ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଘରେ ଗୋଟେ ଟୁଟି ଫ୍ରୁଟି ବାଲା କେକ୍। କେକ୍ ବନେଇବା ପାଇଁ ଅଧ କପ୍ ରିଫାଇଣ୍ଡ ଅଏଲ୍, ତା ସହିତ ମୁଁ ନେଇଛି 2ଟା ବଡ଼ ଚାମଚର ସୁଗାର ପାଉଡ଼ର। ଅଏଲ୍ ଆଉ ସୁଗାର ପାଉଡ଼ରକୁ ଭଲ ଭାବରେ ଆମେ ଏଠି ମିକ୍ସ କରିଦେବା, ଯେମିତିକି ତା ଭିତରେ କିଛି ବବଲ୍ସ ନ। ମୁଁ ଏଇଠି ଗୋଟେ ଛୋଟ ଗ୍ଲାସରେ ଗ୍ଲାସଟେ କ୍ଷୀର ନେଇଛି। ଅଳ୍ପ ଅଳ୍ପ କରିକି କ୍ଷୀରକୁ ଆଡ଼୍ କରିବେ, ଏକା ସାଙ୍ଗରେ ସବୁ ଯାକ କ୍ଷୀର ଆଡ଼୍ କରିବେ। କ୍ଷୀର ଆଡ଼୍ କରିସାରିବା ପରେ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆମେ ଏଠି ଭ୍ୟାନିଲା ଏସେନ୍ସ ଆଡ଼୍ କରିବା, ଯେମିତିକି କେକ୍ର ଫ୍ଲେଭରଟା ଭଲ ଆସିବ। ଭ୍ୟାନିଲା ଏସେନ୍ସ ଆଡ଼୍ କରିସାରିବା ପରେ ତାକୁ ବି ଭଲ ଭାବରେ ଆମେ ମିକ୍ସ କରିଦେବା। ମୁଁ ଏଇଠି 4ଟା ବଡ଼ ଚାମଚର ନେଇଛି ମଇଦା, ତା ସହିତ ବେକିଂ ପାଉଡ଼ର, ତା ସହିତ ବେକିଂ ସୋଢ଼ା।
ଏବେ ଆମେ ସବୁ ଜିନିଷକୁ ହାଲକା ହାତରେ ଗୋଟିଏ ଡାଇରେକ୍ସନରେ ଧୀରେ ଧୀରେ ହିଁ ମିକ୍ସ କରିବା ଭଲ ଭାବରେ। ନହେଲେ ଆପଣ ଜୋରେ କରିବେନି, ନହେଲେ ଆମେ ଯେଉଁ ଏଥିରେ ସୋଢ଼ା ମିକ୍ସ କରିଥିଲେ, ତ ସୋଢ଼ାର ଗ୍ୟାସ୍ ଯାକ ବାହାରିଯିବ, ଆମ କେକ୍ଟା ସ୍ପଞ୍ଜି ବନିବନି। ଏବେ ଆମେ ଆଉ ଟିକେ କ୍ଷୀର ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଆଡ଼୍ କରିଦେବା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଥିଲି ଆଲମଣ୍ଡ, କାଜୁ, ଅଖରୋଟ ଆଉ ଟୁଟି ଫ୍ରୁଟି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏଠି ମୁଁ ଆଡ଼୍ କରିଥିଲି ଟିକେ ଭିନେଗାର। ଆପଣ ଚାହିଁଲେ ଏଇ ଜାଗାରେ ଲେମନର ଜୁସ୍ ବି ଆଡ଼୍ କରିପାରିବେ। ଏବେ ଆମେ ବେକ୍ କରିବା ପାଇଁ ଗୋଟେ ଜାଗାରେ ଭଲ ଭାବରେ ଆମେ ଅଏଲ୍ ଲଗାଇଦେବା। ଅଏଲ୍ ଲଗାଇ ସାରିଲା ପରେ ଆପଣ ବଟର୍ ପେପର୍ ଥିଲେ ବଟର୍ ପେପର୍ ଲଗାଇ ପାରିବେ, ନହେଲେ ଅଏଲ୍ ଲଗାଇ ସାରିଲା ପରେ ତା ଉପରେ ଆପଣ ମଇଦାର କୋଟିଂ ବି କରିକି ତାକୁ ବେକ୍ କରିପାରିବେ। ମୁଁ ବାକି କିଛି ଡ୍ରାଏ ଫ୍ରୁଟ୍ସ ରଖିଥିଲି ଉପରେ ଗାର୍ନିସିଂ କରିବା ପାଇଁ। ମୁଁ ତ ଆକୁ ଓଭନରେ ବେକ୍ କରିବି। ତ ଓଭନରେ ବେକ୍ କରିବା ପାଇଁ 180 ଡିଗ୍ରୀରେ 40 ମିନିଟ୍ ପର୍ଯ୍ୟନ୍ତ ମୁଁ ବେକ୍ କରିଥିଲି। ତ ଆପଣମାନେ ଚାହିଁଲେ ଗ୍ୟାସ୍ରେ କି ତାୱାରେ ମଧ୍ୟ କରିପାରିବେ। ରେଡ଼ି ହେଇଗଲା ଆମର ଡ୍ରାଏ ଫ୍ରୁଟ୍ସ ବାଲା କେକ୍। ଆପଣମାନେ ଘରେ ନିହାତି ବନାନ୍ତୁ। ପ୍ରୋସେସ୍ ଆପଣମାନେ ଦେଖିଲେ ବହୁତ ସହଜ। ଆପଣମାନେ ଚାହିଁଲେ ଆକୁ ଗ୍ୟାସ୍ରେ ବି ବନେଇ ପାରିବେ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଟୁଟି ଫ୍ରୁଟିରେ ସବୁବେଳେ ମଇଦା କୋଟ୍ କରିକି ପକାଇବେ, ନହେଲେ ସବୁ ଟୁଟି ଫ୍ରୁଟି ତଳକୁ ଯିବ ଭାରି, ଯେମିତି ମୋର ଯାଇଛି। ଘରେ ଆପଣମାନେ ନିହାତି ଥରେ ବନାନ୍ତୁ ଆଉ କେମିତି ବନିଲା କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।